ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଯେଉଁମାନେ ବି ମୋ ଚ୍ୟାନେଲରେ ଟିକେ ନୂଆ ଅଛନ୍ତି, ତ ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପଳାଇବ। ଆଉ ତାପରେ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆମେମାନେ ତ ସମସ୍ତେ ମୋ ଷ୍ଟ୍ରଗଲ୍ ଲାଇଫ୍ ବିଷୟରେ କଥା ହେଉଛେ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି କି ଆମେ ଭୁବନେଶ୍ୱରରେ ଆସି କେମିତି ସବୁ ରହିଲୁ, ଆମ ପାଇଁ କିଏ ବି କେତେ ହେଲ୍ପ କରିଛନ୍ତି। ସମସ୍ତଙ୍କ ନାଁ ତ ମୁଁ କହିପାରିବିନି, ଏମିତି ଜଷ୍ଟ କହୁଛି ଖାଲି। ତ ଫ୍ରେଣ୍ଡସ୍, ଏମିତି ଏକ ସମୟ ଆସିଛି, ତାପରେ ଯେତେବେଳେ ସାନ ଝିଅ ଯେତେବେଳେ ଜନ୍ମ ହେଇଗଲା, ତାପରେ ବଡ଼ ହେଲା ଧୀରେ ଧୀରେ, ଆମେ ନା ଗୋଟେ ଆଳୁ, ମାନେ ଘରେ ଆଳୁ ବି ନଥିବ, ଖାଲି ଜଷ୍ଟ ଚାଉଳ ହିଁ ଥିବ। ତାପରେ ବୋଉ କ'ଣ କରିବ ନା କାହା ଘରୁ ମାଗିକି ଆଳୁ ଆଣିବ। ଗୋଟେ ଆଳୁକୁ ଆମେ ମାନେ ସମସ୍ତେ ଚାରି ଫାଳ କରି କରିକା, ମାନେ ଟିକେ ଟିକେ କରିକି ଲୁଣ ଆମ୍ବୁଲ ଲଗେଇକି ଭାତ ବି ଖାଇଛୁ। ଏତେ କଷ୍ଟ କରିଛୁ ଭୁବନେଶ୍ୱର ଭଳିଆ ଜାଗାରେ ବି। ତ ଏତେ ସବୁ କଷ୍ଟ ପରେ ଧୀରେ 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 ଟିକେ ଟିକେ ଅବସ୍ଥା ସୁଧୁରିଲା। ଯେହେତୁ ମୋ ବୋଉ ମ୍ୟାଟ୍ରିକ୍ ପାସ୍ କରିଥିଲା, ଗୋଟେ NGO ସଂସ୍ଥାରେ ମଧ୍ୟ କାମ କରିଲା, ଯେଉଁଟାକି ସେତେବେଳେ ବୋଉ ଦରମା ପାଉଥିଲା 1500 ଟଙ୍କା। ଆଉ ଟିକେ ସିଲେଇ ମଧ୍ୟ ଜାଣିଥିଲା, ସିଲେଇ କରୁଥିଲା ସିଏ। ଏମିତି ମେସିନ୍ ସିଲେଇ ତ ସେ ଜାଣିନଥିଲା, ବ୍ଲାଉଜ୍ ବନେଇବା ଏତେଟା ଜାଣିନଥିଲା କି କିଛି ଜିନିଷ ବନେଇବା ଜାଣିନଥିଲା। ସେ କେବଳ ଡବଲ୍ ସିଲେଇ କରେ ଆଉ ଯେଉଁ ହେମିଂ କରନ୍ତି, ହାତ ସିଲେଇ, ବଟମ୍ କାଜ, ଏସବୁ ଜିନିଷ କରେ। ଯାହା ସେତେବେଳେ ଗୋଟେ ବ୍ଲାଉଜ୍ ଯଦି ହାତ ସିଲେଇ ବୋଉ କରିବ, ତାହେଲେ 2 ଟଙ୍କା ପାଉଥିଲା। ଭାବନ୍ତୁ କେତେ କଷ୍ଟରେ ଆମେ ଚଳିଛୁ। ଏତେ ସବୁ ହେବା ଭିତରେ ଆମେ ମଧ୍ୟ, ଆମେମାନେ ସମସ୍ତେ ଧୀରେ ଧୀରେ ବଡ଼ ହେଲୁ। ତ ସ୍କୁଲ ଯେତେବେଳେ ଗଲୁ, ସ୍କୁଲରେ ସେତେବେଳେ ସବୁ ସାଙ୍ଗମାନେ କିଏ ମ୍ୟାଗି ଆଣିଥିବ, କିଏ ଇପି ଆଣିଥିବ, କ'ଣ ଆଣିଥିବ, କିନ୍ତୁ ଆମେ ସଦାବେଳେ ସୁଜି ଉପମା ଆଉ କ'ଣ ମୁଢ଼ି ମିକ୍ସଚର୍ ଏଇସବୁ ଜିନିଷ ନେଇକି ଯାଉ। ତଥାପି ଆମେ ମନ କେବେ ଦୁଃଖ କରିନୁ। ଆମକୁ ଟିକେ ଛୋଟ ନଜରରେ ଦେଖନ୍ତି ସେତେବେଳେ ସ୍କୁଲରେ ବି। ତ ଧୀରେ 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 ମୁଁ ବି ବହୁତ ଭଲ ପଢ଼ିଲି ବି। ଏବେକୁ ଟିକେ 10th ବେଳକୁ ଟିକେ ଖରାପ ହେଇଗଲା ସାଙ୍ଗମାନେ। ତ ମୁଁ ଆଉ ମୋ ତଳ ଭଉଣୀ ଯିଏ ବହୁତ ଭଲ ପଢ଼ୁଥିଲୁ। ତାପରେ ଧୀରେ ଧୀରେ ଆମେ ସବୁ ବଡ଼ ହେଲୁ। ବଡ଼ ହେଲା ପରେ ଯେଉଁ କୁମାର ପୂର୍ଣ୍ଣମୀ କରନ୍ତି ଝିଅମାନେ, କୁମାର ପୂର୍ଣ୍ଣମୀରେ ବାପା ଆମ ପାଇଁ ଡ୍ରେସ୍ କିଣିପାରନ୍ତିନି। ଆଉ ଜଣେ ମଉସା ଥିଲେ, ସେଠି ଆମେ ଦେଖିଛୁ କେଉଁଟା ନିଜର କେଉଁଟା ପର ବୋଲି କେମିତି ସେଇଟା ଆମେ ଦେଖିଛୁ। ତାଙ୍କ ନିଜ ଝିଅମାନଙ୍କ ପାଇଁ ଭଲ ଡ୍ରେସ୍ ଆଣିଥିଲେ। ଯଦିଓ ମୋ ବାପାଙ୍କ ପାଖରେ ପଇସା ନଥିଲା। ତମେ କ'ଣ ଭଲ ଡ୍ରେସ୍ ଆଣିଥିଲେ ମୋ ବାପା ପଇସା ଦେଇନଥାନ୍ତେ କି? ସିଏ ଆମ ପାଇଁ ସେତେବେଳେ 35 ଟଙ୍କିଆ ଫ୍ରକ୍ ଆଣିଥିଲେ, ଆମେ ପିନ୍ଧିକି ଆଞ୍ଜୁଳି ଟେକିଥିଲୁ, ଦେଇକି ନ ଦେବା ସହିତ ସମାନ। ସେଇ ପଇସା ବି ବାପା ରଖିନଥିଲେ, ବାପା ଦେଇ ଦେଇଥିଲେ ସେ 35 ଟଙ୍କା ଲେଖା। ତ ଏଇଭଳିଆ ଭାବରେ ଲୋକମାନେ ଆଜିକା ଡେଟ୍ରେ ଅନ୍ୟକୁ ଦେଖୁଥାନ୍ତି, ଅନ୍ୟକୁ ଟ୍ରିଟ୍ କରନ୍ତି ଏଇ ଟାଇପ୍ର। ଯାହା ପାଖେ କିଛି ନଥାଏ, ତାକୁ ଏଇଭଳି ହିଁ ଟ୍ରିଟ୍ କରନ୍ତି। ଆଉ ଯାହା ବି କିଛି କଥା ରହିଲା, ନେକ୍ସଟ ବ୍ଲଗ୍ରେ କଥା ହେବା। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ଆପଣମାନଙ୍କୁ ବୋରିଂ ଲାଗିବ। ତ ରହୁଛି, ନମସ୍କାର।